ପଶ୍ଚିମବଙ୍ଗର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ମନୋଜ ତିୱାରୀ ମନ୍ତ୍ରୀ ଭାବରେ ରଣଜୀ ଟ୍ରଫିର କ୍ୱାର୍ଟର ଫାଇନାଲରେ ଏକ ବୃହତ୍ ଶତକ ହାସଲ କରିଛନ୍ତି। ମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ଶତକ। କ୍ରୀଡ଼ା ମନ୍ତ୍ରୀ ଝାଡ଼ଖଣ୍ଡ ବିପକ୍ଷରେ 165 ବଲ୍ ଖେଳି 136 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହା ପୂର୍ବରୁ ମନୋଜ ପ୍ରଥମ ଇନିଂସରେ 73 ସ୍କୋର କରି ସେମିଫାଇନାଲରେ ପ୍ରବେଶ କରିବାକୁ ଦଳକୁ ସାହାଯ୍ୟ କରିଥିଲେ। ଏଥର ସେ ଦ୍ୱିତୀୟ ଇନିଂସରେ ଏକ ମହାନ ଶତାବ୍ଦୀ ମାରିଥିଲେ। ଏହା ସହିତ 36 ବର୍ଷୀୟ ମନୋଜ କ୍ରିକେଟରେ ନିଜର 28ତମ ଶତକ ହାସଲ କରିଥିଲେ। ମନୋଜ ମଧ୍ୟ ରାଜ୍ୟ ମନ୍ତ୍ରୀ ଭାବରେ ଭାରତୀୟ କ୍ରିକେଟରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମନୋଜ ତିୱାରୀ ଏହା ପୂର୍ବରୁ କହିଥିଲେ ଯେ ସେ ରାଜନୀତିରେ ଯୋଗଦେଲେ ବି ଖେଳ ଜାରି ରଖିବେ। ଏଥର ସେ ବଙ୍ଗଳାର ରଣଜୀ ଅଭିଯାନ ପାଇଁ ଏକ ଭିନ୍ନ ଭାବରେ ପ୍ରସ୍ତୁତ ହୋଇଥିଲେ। ପ୍ରଥମ ଇନିଂସରେ ବାଙ୍ଗାଲୋର ବ୍ୟାଟ୍ସମ୍ୟାନମାନେ ଅର୍ଦ୍ଧଶତକ ହାସଲ କରିବାରେ ରେକର୍ଡ ସୃଷ୍ଟି କରିଥିଲେ। ଦ୍ୱିତୀୟ ଇନିଂସରେ ମନୋଜଙ୍କ ବ୍ୟତୀତ ଆଉ କେହି 50ରୁ ଅଧିକ ରନ୍ କରିପାରିନଥିଲେ। ତେବେ ପ୍ରଥମ ଇନିଂସରେ ଅଗ୍ରଣୀ ହାସଲ କରି ରଣଜୀ ସେମିଫାଇନାଲକୁ ଯିବା ପରେ ତେବେ ସେମିଫାଇନାଲରେ ଦଳର ପ୍ରତିଦ୍ୱନ୍ଦ୍ୱୀ ହେଉଛି ମଧ୍ୟପ୍ରଦେଶ। ତେବେ ଦେଖିବା ବାକି ରହିଲା, ଏହି ମମତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ଏହି ଯୁବନେତା ରଣଜୀ ଟ୍ରଫି ହାତେଇବାରେ କେତେ ସଫଳ ହୋଇପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।